ଚତୁର୍ମୁଖ ମୁଖାମ୍ଭୋଜ ବନହଂସ ବଧୁର୍ମମ ମାନସେ ରାଜତାଂ ନିତ୍ୟಂ ସର୍ବଶୁକ୍ଲା ସରସ୍ୱତୀ। ଆମେ ନୈଷଧୀୟ ଚରିତର ଆଲୋଚନା କରୁଛେ। ପ୍ରଥମ ସର୍ଗର ଏହା ପୂର୍ବରୁ ଗତ ଅଧ୍ୟାୟରେ ଆମେ 23ଟି ଶ୍ଲୋକର ଆଲୋଚନା କରିସାରିଛେ। ଆଜି 24 ଶ୍ଲୋକ ଆଲୋଚନା କରିବା। 24 ଶ୍ଲୋକରେ ମହାକବି ଶ୍ରୀହର୍ଷ କହୁଛନ୍ତି, ସରୋରୁହಂ ତସ୍ୟ ଦୃଶୈବ ତର୍ଜିତಂ ଜିତାସ୍ମିତେ ନୈବ ବିଧୋରପି ଶ୍ରିୟଃ କୁତଃ ପରಂ ଭବ୍ୟମହୋ ମହୀୟସୀ ତଦାନନସ୍ୟୋପମିତୌ ଦରିଦ୍ରତା। ମହାରାଜ ନଳଙ୍କର ଆଲୋଚନା ପ୍ରସଙ୍ଗରେ ମହାକବି ଶ୍ରୀହର୍ଷ କହୁଛନ୍ତି ଯେ ତସ୍ୟ ଦୃଶା ଏବ ସରୋରୁହಂ ଜିତମ୍ ତର୍ଜିତମ୍, ସେ ନଳଙ୍କର ଦୃଶା ଏବଂ ନୟନ ଦ୍ୱାରା ସରୋରୁହ ଅର୍ଥ ପଦ୍ମ, ତାକୁ ସେ ଜିଣି ଯାଇଛନ୍ତି। ତା ଅର୍ଥ ତାଙ୍କର ନୟନଟା ପଦ୍ମକୁ ଜିଣିଗଲା। ସରୋରୁହಂ ତସ୍ୟ ଦୃଶୈବ ତର୍ଜିତମ୍ ଜିତାହା ସ୍ମିତେନୈବ ବିଧୋରପି ଶ୍ରିୟଃ, ସ୍ମିତେନ ଏବ ବିଧୋହ ଶ୍ରିୟଃ ଅପି ଜିତାହା। ଆଉ ତାଙ୍କର ଯୋଉ ସ୍ମିତ ହାସ୍ୟ, ଅଳ୍ପ ଅଳ୍ପ କହିବା ସ୍ମିତ ହାସ୍ୟ, ସେ ସ୍ମିତ ହାସ୍ୟରେ ସେ ବିଧୁ ଅର୍ଥ ଚନ୍ଦ୍ରର ଶୋଭାକୁ ମଧ୍ୟ ଜିଣିଗଲେ। ତାହେଲେ ନୟନ ପଦ୍ମକୁ ଜିଣିଗଲା, ସ୍ମିତ ହାସ୍ୟ ଚନ୍ଦ୍ରକୁ ଜିଣିଗଲା। ଏଇଠି କବି କହୁଛନ୍ତି ପରମ ଭବ୍ୟଂ କୁତଃ, ଏ ଦୁନିଆରେ ସବୁଠାରୁ ସୁନ୍ଦର ଜିନିଷ ଦିଟା, ଗୋଟିଏ ହେଲା ପଦ୍ମ, ସବୁଠୁ ଭଲ ଦେଖାଯାଏ, ଆଉ ଗୋଟିଏ ଜିନିଷ ହେଲା ଚନ୍ଦ୍ର, ସବୁଠୁ ସୁନ୍ଦର ଦେଖାଯାଏ। କିନ୍ତୁ ବର୍ତ୍ତମାନ ନଳଙ୍କର ଆଖି ପଦ୍ମକୁ ଜିଣିଗଲା ଆଉ ସ୍ମିତହାସ୍ୟ ଚନ୍ଦ୍ରକୁ ଜିଣିଗଲା। ତାହେଲେ ଦିଟା ସୁନ୍ଦର ପଦାର୍ଥ, ସୁନ୍ଦରତମ ପଦାର୍ଥ ଏ ପୃଥିବୀର ସୃଷ୍ଟିର, ଏ ସୃଷ୍ଟିର ସୁନ୍ଦରତମ ପଦାର୍ଥ ଦିଟାକୁ ମହାରାଜ ନଳଙ୍କର ମୁଖର ଦୁଇଟି ଅଂଶ ଜିଣିଗଲେ। ମୁଖର ଗୋଟେ ଅଂଶ ହଉଛି ଆଖି, ମୁଖର ଗୋଟେ ଅଂଶ ହଉଛି ସ୍ମିତହାସ୍ୟ। ଏ ଦୁଇଟାକ ପଦ୍ମ ଆଉ ଚନ୍ଦ୍ରକୁ ଜିଣିଗଲେ। ଆଉ ରମ୍ୟ ସୁନ୍ଦର ପଦାର୍ଥ ସଂସାରରେ କୋଉଠି ରହିଲା ଯେ ଆଉ ଉପମା ଦିଆଯିବ ତାଙ୍କ ମୁଖ ସହିତ? ତାଙ୍କ ମୁଖ ସହିତ ଉପମା ଦେବାକୁ ଆଉ କିଛି ନାହିଁ। ଅହୋ ତଦାନନସ୍ୟ ଉପମିତୌ ମହୀୟସୀ ଦରିଦ୍ରତା। ଯେହେତୁ ପରମ ଭବ୍ୟଂ କୁତଃ, ପଦ୍ମ ଆଉ ଚନ୍ଦ୍ରକୁ ଛାଡ଼ିଦେଲେ ଆଉ ଭବ୍ୟ ପଦାର୍ଥ, ରମ୍ୟ ପଦାର୍ଥ, ସୁନ୍ଦର ପଦାର୍ଥ ସଂସାରରେ ନାହିଁ। ଯେହେତୁ ତାଙ୍କର ନୟନ ସ୍ମିତହାସ୍ୟ ପଦ୍ମ ଓ ଚନ୍ଦ୍ରକୁ ଜିଣିଗଲେ, ଆଉ ସୁନ୍ଦର ପଦାର୍ଥ କଣ ରହିଲା ଯେ ଆମେ ତାଙ୍କର ମୁଖ ବର୍ଣ୍ଣନା କରିବୁ? କବି ଅଡୁଆରେ ପଡ଼ିଲେଣି। ଅହୋ ତଦାନନସ୍ୟ ଉପମିତୌ ମହୀୟସୀ ଦରିଦ୍ରତା। ଓ ତାଙ୍କର ଆନନସ୍ୟ ଉପମିତୌ, ତାଙ୍କର ମୁହଁଟା କାହା ସହିତ ଉପମା ଦିଆଯିବ? ତେଣୁ ମୁହଁଟା ଉପମା ପାଇବାରେ ଦରିଦ୍ର ହେଇଗଲା। ତା ଅର୍ଥ ମୁହଁକୁ ଆଉ କାହା ସହିତ ଉପମା ଦେଇ ବର୍ଣ୍ଣନା କରିବାକୁ ପଦାର୍ଥଟିଏ ନାହିଁ। ଏଣୁ ଏଇ ଯୋଉ ଶ୍ଲୋକରେ ଆମେ ଜାଣିଲୁ, ଏଥିରେ ଅଳଙ୍କାର କଣ ହେଲା ନା, ଶ୍ଲୋକର ଭାବକୁ ଚମତ୍କାରୀ କରିବା ପାଇଁ କବି ଏଇ ଗୋଟେ ଏ କଥା ପୂର୍ବରୁ କହିଛନ୍ତି, କିନ୍ତୁ ଆଉ ଗୋଟେ ଭଙ୍ଗ୍ୟନ୍ତରରେ, ଅନ୍ୟ ଭଙ୍ଗୀରେ କହୁଛନ୍ତି। ତେଣୁ ତାଙ୍କର ମୁଖ ଶୋଭା ବର୍ଣ୍ଣନା କରିକିରି କବି ମୁଖର ଉପମାନ ସ୍ୱରୂପ ପ୍ରସିଦ୍ଧ ଯୋଉ ପଦ୍ମ ଆଉ ଚନ୍ଦ୍ର, ଉପମାନ ରୂପରେ ପ୍ରସିଦ୍ଧ ହଉଛି ପଦ୍ମ, ଉପମାନ ରୂପରେ ପ୍ରସିଦ୍ଧ ହଉଛି ଚନ୍ଦ୍ର, ସେଇ ଦିଟାକ ତାଙ୍କର ମୁଖର ଅଂଶ ଜିଣିଗଲା। ଆଉ ସମଗ୍ର ମୁଖ ପାଇଁ ଉପମାନ କାହିଁ? ଏଣୁ ଚନ୍ଦ୍ର ମୁଖାଂଶ, ଚନ୍ଦ୍ର ତାଙ୍କର ମୁଖାଂଶରେ ଯେହେତୁ ପଦ୍ମ ଆଉ ଚନ୍ଦ୍ରକୁ ଜିଣିଗଲେ, ତେଣୁ ଆଉ ମୁଖର ତୁଳନା କରିବା ପାଇଁ ଅନ୍ୟ କୌଣସି ପଦାର୍ଥ ରହିଲା ନାହିଁ। ତଦାନନସ୍ୟ ଉପମିତୌ ଦରିଦ୍ରତା। ବର୍ତ୍ତମାନ କବିଗଣ ଦରିଦ୍ର ହେଇଗଲେ, ଉପମା ଦେବେ କାହାର ଉପମା ଦେବେ? ନଳଙ୍କ ମୁଖକୁ। ଏଣୁ ଏଠାରେ ମଲ୍ଲିନାଥ କହିଲେ ବାକ୍ୟାର୍ଥ ହେତୁକ କାବ୍ୟଲିଙ୍ଗ ଅଳଙ୍କାର ରହିଲା। କିନ୍ତୁ ସାହିତ୍ୟ ବିଦ୍ୟାଧରୀକାର କହିଲେ ଯେ ନାଇଁ, ଏଠାରେ ବିଭାବନା ଅଳଙ୍କାର ହେଲା। କ୍ରିୟାୟା ପ୍ରତିଷେଧେପି ଫଳ ବ୍ୟକ୍ତିର ବିଭାବନା। ଏବଂ ଆମର ଗୀତିକାର ମାନେ ଏଇ ଶ୍ଲୋକର ଅନୁବାଦ କଲା ବେଳେ କହୁଛନ୍ତି, ପରାସ୍ତ ହେଲା ଦୃଶେ ସେ ସରୋରୁହ। ପରାସ୍ତ ହେଲା ଦୃଶେ, ନୟନରେ ସରୋରୁହ ପରାସ୍ତ ହେଇଗଲା। ପରାସ୍ତ ହେଲା ଦୃଶେ ସେ ସରୋରୁହ, ବିଧୁରେ ସ୍ମିତ ଯହୁଁ ହେଲା ଦୁରୁହ। ଉପମା ଖୋଜି ଆଉ ତିନି ଭୁବନେ, ମିଳିବ ଟିକେ ସନ ସେହୁ ଲପନେ। ଆଉ ତିନି ଭୁବନ ଖୋଜିଲେ ମଧ୍ୟ ନଳଙ୍କର ମୁଖ ସହିତ ଆଉ ଉପମା କୋଉଠୁ ମିଳିବ? ପଦ୍ମ ଆଉ ଚନ୍ଦ୍ର ତ ହାରିଗଲେଣି। ଏଣୁ ନଳଙ୍କର ସେଇ ଅନୁପମ ମୁଖ ର ବର୍ଣ୍ଣନା କରିସାରିବା ପରେ ମହାକବି ଶ୍ରୀହର୍ଷ 25 ଶ୍ଲୋକକୁ ଆସିଛନ୍ତି ଏବଂ 25 ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି, ସ୍ୱବାଳ ଭାରସ୍ୟ ତଦୁତ୍ତମାଙ୍ଗଜୈ ସ୍ୱୟଂ ଚମର୍ଜୈବ ତୁଳାଭିଳାଷିଣଃ ଅନାଗସେ ସଂସତି ବାଳ ଚାପଳಂ ପୁନଃ ପୁନଃ ପୁଚ୍ଛ ବିଲୋଳନ ଛଳାତ୍। ଚମରି ତଦୁତ୍ତମାଙ୍ଗଜୈଃ ସମಂ ତୁଳାଭିଳାଷିଣଃ ସ୍ୱବାଳଭାରସ୍ୟ ଅନାଗସେ ପୁନଃ ପୁନଃ ପୁଚ୍ଛ ବିଲୋଳନ ଛଳାତ୍ ବାଳ ଚାପଳಂ ସଂସତି। ଚମରି, ଏ ଯୋଉ ଚମରି ଗାଈ, ତାର ତଦୁତ୍ତମାଙ୍ଗଜୈଃ ସମಂ ତୁଳାଭିଳାଷିଣଃ ସ୍ୱବାଳଭାରସ୍ୟ, ଚମରି ଗାଈର ଯେଉଁ ବାଳ ଭାର ସେଇଟା ନଳଙ୍କର କେଶକୁ ମଧ୍ୟ ଜିଣି ପାରିଲା ନାହିଁ। ଏଣୁ ଚମରି ତଦୁତ୍ତମାଙ୍ଗଜୈଃ ସମಂ ତୁଳାଭିଳାଷିଣଃ ସ୍ୱବାଳଭାରସ୍ୟ ଅନାଗସେ ପୁନଃ ପୁନଃ ପୁଚ୍ଛ ବିଲୋଳନ ଛଳାତ୍ ବାଳ ଚାପଳಂ ସଂସତି। ଏ ଯୋଉ ଚମରି ଗାଈ ତାର ଯୋଉ କେଶମାନଙ୍କ ସହିତ ନଳଙ୍କର କେଶର କାଳେ ସାମ୍ୟ ଆସିବ କି? ଏବଂ ତଦୁତ୍ତମାଙ୍ଗଜୈଃ ସମಂ ତୁଳାଭିଳାଷିଣଃ ସ୍ୱବାଳ ଭାରସ୍ୟ, ନିଜର ବାଳ ସମୂହ ଚମରି ଗାଈର ଚିନ୍ତା କଲେ ଯେ ଆମେ ସମାନ ହବୁ। କାହା ସହିତ ସମାନ ହବୁ ନା ତଦୁତ୍ତମାଙ୍ଗଜୈଃ, ତସ୍ୟ ଉତ୍ତମାଙ୍ଗଜୈଃ ତଦୁତ୍ତମାଙ୍ଗଜୈଃ, ତସ୍ୟ ସେଇ ନଳଙ୍କର ଉତ୍ତମାଙ୍ଗଜ, ଉତ୍ତମାଙ୍ଗ ଅର୍ଥ ମସ୍ତକ, ସେଥିରେ ଯେ ଜାୟତେ ଅର୍ଥ କେଶ, ସେଇ କେଶ ସହିତ ତଦୁତ୍ତମାଙ୍ଗଜୈଃ ସମಂ ତୁଳାଭିଳାଷିଣଃ, ତା ସହିତ ତୁଳାଭିଳାଷିଣଃ ସମାନତା ଇଚ୍ଛା କରୁଥିବା ସ୍ୱବାଳ ଭାରସ୍ୟ, ନିଜର ବାଳ ସମୂହର ଚମରୀ ଗାଈର କେଶ ସମୂହ ଚିନ୍ତା କଲେ ଆମେ ନଳଙ୍କର କେଶ ସହିତ ସମାନ ହେଇଯିବୁ। କିନ୍ତୁ ଚମରୀ ଗାଈ କଣ କଲା? କହିଲା ନା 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 ନା, ସେମାନେ ସମାନ ହେଇପାରିବେ ନାହିଁ। ଏଗୁଡା ତାଙ୍କର ବାଲ୍ୟ ଚପଳତା। ଏ ବାଲ୍ୟ ଚପଳତା ସେ ପ୍ରକାଶ କରିଦେଲା କିଭଳି ନା ଅନାଗସେ, ଆଗସ ଶବ୍ଦର ଥିଲା ଅପରାଧ, ଅନାଗସେ ଅପରାଧ ନହେବା ପାଇଁ ପୁନଃ ପୁନଃ ପୁଚ୍ଛ ବିଲୋଳନ ଛଳାତ୍, ବାରମ୍ବାର ପୁଚ୍ଛକୁ ହଲେଇକିରି ସେ ବାଳ ଚାପଳମ ସଂସତି, ସେ କହିଦେଲା ନାଇଁ ଏଗୁଡାକ ଗୋଟେ ବାଲ୍ୟ ଚାପଲ୍ୟ ସିନା, କିନ୍ତୁ ସତରେ ସେ ନଳଙ୍କର କେଶ ସହିତ, ମସ୍ତକ କେଶ ସହିତ ଏ ମୋର କେଶ କେବେ ସମାନ ହେଇପାରିବ ନାହିଁ। ଏଇ ମୋର ଯୋଉ କେଶ ସମୂହ ଇଚ୍ଛା କଲେ ଆମେ ତାଙ୍କ ସହିତ କେଶ ସହିତ ସମାନ ହବୁ, ଏଇଟା ବାଲ୍ୟ ଚାପଲ୍ୟ ମାତ୍ର। ଏଣୁ ଚପଳତା ନିମିତ୍ତ ସତିକି ସେ କ୍ଷମା ଚାହିଁଲା। ଏଣୁ ଏଇ ଶ୍ଲୋକରେ କବି ନଳଙ୍କର କେଶ ସୌନ୍ଦର୍ଯ୍ୟ ବର୍ଣ୍ଣନା କରୁଛନ୍ତି ଏଇ 25 ଶ୍ଲୋକରେ। ଏ କେଶର ସୌନ୍ଦର୍ଯ୍ୟ କେତେ ଥିଲା। ଚମରୀ ଗାଈର ଯୋଉ ବାଳ, ସେ ବାଳ ଗୁଡାକ, କେଶ ଗୁଡାକ ନଳଙ୍କ କେଶ ସହିତ ସମାନ ହବା ପାଇଁ ଇଚ୍ଛା କଲେ, କିନ୍ତୁ ହେଇପାରିଲେ ନାହିଁ। ଯେତେବେଳେ ହେଇ ନ ପାରିଲେ, ସେତେବେଳେ ଚମରୀ ଗାଈ ଯୋଉ ପଛରେ ତାର ଲାଞ୍ଜ ହଲଉଛି, ସେ କହିଲା ନା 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 ନା, ଏ କେଶ ସହିତ ଇଏ କେବେ ସମାନ ନୁହେଁ, ଏଇଟା ଗୋଟେ ବାଳ ଚାପଳ ଚପଳତା, ଚପଳତାରେ ମୋର କେଶ ରାଶି ନଳଙ୍କ କେଶ ସହିତ ସମାନ ହବା ପାଇଁ ଗୋଟେ ବୃଥାରେ ଆସ୍ପର୍ଦ୍ଧା କରୁଥିଲା, ସେଥିପାଇଁ ଭୁଲ ହେଇଯାଇଛି, ସେଥିପାଇଁ ମତେ କ୍ଷମା ଦିଅନ୍ତୁ ଏଇ ଧୃଷ୍ଟତା ପାଇଁ, ଅପରାଧ ପାଇଁ। ଏଣୁ ଯେହେତୁ ଶରୀରର କେଶ, ଶରୀର ହେଲା ମା ଏବଂ କେଶ ହେଲା ତାର ପିଲା, ପିଲାର ଯଦି ଅପରାଧ ହୁଏ ମା ସେଥିପାଇଁ ଭୁଲ ମାଗେ, କ୍ଷମା ମାଗେ। ସେହିପରି ବାଳମାନଙ୍କର ମାତା ତୁଲ୍ୟ ଏଇ ଯୋଉ ଶବରୀ ଚମରୀ ଗାଈର ଶରୀର, ସେ ଶରୀରରେ ଯେଉଁ ପଛରେ ଥିଲା ପୁଚ୍ଛ, ସେ ପୁଚ୍ଛ ହଲେଇକିରି ସେ ନିଜର ବାଳ ଚାପଳତାକୁ ଅଭିବ୍ୟକ୍ତ କରୁଛି। ଏଣୁ ଚମରୀ ଚପଳତା ନିମିତ୍ତ ଚମରୀ ଗାଈ କ୍ଷମା ଚାହୁଁଛି। ତେଣୁ ନଳଙ୍କର କେଶ ରାଶି କାହା ସହିତ ତୁଳନା ହେବ ସେ କଥା ମଧ୍ୟ ଆଉ ବର୍ଣ୍ଣନା କରିହେଉ ନାହିଁ। ସ୍ୱବାଳ ଭାରସ୍ୟ ତଦୁତ୍ତମାଙ୍ଗଜୈଃ ସ୍ୱୟଂ ଚମର୍ଯ୍ୟୈବ ତୁଳାଭିଳାଷିଣଃ। ଅନାଗସେ ସଂସତି ବାଳ ଚାପଳಂ ପୁନଃ ପୁନଃ ପୁଚ୍ଛ ବିଲୋଳନ ଛଳାତ୍। ନଳଚିକୁର ଭାରେ ଚମରି ବାଳା, ନିଜ ଚାମର ଶୋଭା ତୁଳିଲା ପରା। ତେଣୁ ନିରୀହ କିସେ ବାଳ ଚାପଳ, ଜଣାଏ ଦୋହଲାଇ ଚାମର ଭାର। ସେ ନିଜର ପଛ ପୁଚ୍ଛକୁ ହଲେଇକିରି ନିଜର ସଦେକି ଚମରୀ ଗାଈ ଅପରାଧ କ୍ଷମା ପାଇଁ ଭୁଲ ମାଗିନେଲା। ତାହେଲେ ନଳଙ୍କର ରୂପ ବର୍ଣ୍ଣନା କରିବା ସମୟରେ ପୁଣି 26 ଶ୍ଲୋକରେ କହୁଛନ୍ତି ମହାକବି ଶ୍ରୀହର୍ଷ, ମହୀଭୃତସ୍ତସ୍ୟ ଚ ମନ୍ମଥ ସ୍ତ୍ରିୟା ନିଜସ୍ୟ ଚିତ୍ତସ୍ୟ ଚ ତಂ ପ୍ରତୀଚ୍ଛୟା ଦ୍ୱିଧା ନୃପେ ତତ୍ର ଜଗତ୍ରୟୀ ଭ୍ରୁବାಂ ଜଗତ୍ରୟୀ ଭୁବାଂ ନତ ଭ୍ରୁବାଂ ମନ୍ମଥ ବିଭ୍ରମୋ ଭବତ୍। ତସ୍ୟ ମହୀଭୃତଃ, ମନ୍ମଥ ଶ୍ରିୟା ତମ୍ ପ୍ରତି ନିଜସ୍ୟ ଚିତ୍ତସ୍ୟ ଇଚ୍ଛୟା ଚ। ଜଗତ୍ରୟୀ ଭୁବାಂ ଦ୍ୱିଧା ମନ୍ମଥ ବିଭ୍ରମଃ ଅଭବତ୍। ତତ୍ର ନୃପେ ଜଗତ୍ରୟୀ ଭୁବାಂ ଦ୍ୱିଧା ମନ୍ମଥ ବିଭ୍ରମଃ ଅଭବତ୍। ତସ୍ୟ ମହୀଭୃତଃ, ସେହି ରାଜାଙ୍କର, ତସ୍ୟ ଅର୍ଥ ସେହି, ମହୀଭୃତଃ ରାଜାଙ୍କର, ତସ୍ୟ ମହୀଭୃତଃ ମନ୍ମଥ ଶ୍ରିୟା, ରାଜା ସୁନ୍ଦର ଏଭଳି ମଦନ ତୁଲ୍ୟ ସୁନ୍ଦର ଥିଲେ, ତାଙ୍କୁ ଦେଖିକିରି ତିନି ଲୋକର ସୁନ୍ଦରୀ ମାନଙ୍କର ଅଭିଳାଷ ଆସିଥିଲା ଏବଂ କବି ସେଇଟା ଏଠାରେ ପ୍ରକାଶ କରୁଛନ୍ତି। ତିନି ଲୋକର ସୁନ୍ଦରୀ ସ୍ତ୍ରୀ ମାନେ ରାଜା ନଳଙ୍କୁ ଚାହୁଁଥିଲେ କାହିଁକି? କାରଣ ତସ୍ୟ ମହୀଭୃତଃ ମନ୍ମଥ ସ୍ତ୍ରିୟା, ତସ୍ୟ ମହୀଭୃତ ସେଇ ରାଜାଙ୍କର ମନ୍ମଥ ଭଳି କନ୍ଦର୍ପ ଭଳି ସ୍ତ୍ରୀ ଶୋଭା ଥିବାରୁ ଏବଂ ତମ୍ ପ୍ରତି ନିଜସ୍ୟ ଚିତ୍ତସ୍ୟ ଇଚ୍ଛୟା ଚ, ତାଙ୍କ ପ୍ରତି ନିଜ ଚିତ୍ତର ଇଚ୍ଛା ଥିଲା, ମନ ଇଚ୍ଛା କରୁଥିଲା ତାଙ୍କୁ ପାଇବାକୁ। ଏଣୁ ତତ୍ର ନୃପେ ସେଇ ରାଜାଙ୍କ ଠାରେ ଜଗତ୍ରୟୀ ଭୁବାମ ଦ୍ୱିଧା ମନ୍ମଥ ବିଭ୍ରମ ଅଭବତ୍। ରାଜା ନଳଙ୍କ ଠାରେ ତିନି ଲୋକରେ ସୁନ୍ଦରୀ ମାନଙ୍କର ଦୁଇ ପ୍ରକାର କାମ ଭ୍ରମ ହେଲା। କବି ଏଠାରେ କହିବାକୁ ଚାହୁଁଛି କି ଗୋଟିଏ ପଟେ ତ୍ରିଲୋକୀ ସୁନ୍ଦରୀ ମାନଙ୍କର ମୁଗ୍ଧତା ବର୍ଣ୍ଣନା କରୁଛନ୍ତି ଏବଂ କିଭଳି ତିନି ଲୋକରେ ବିଭ୍ରମ ଆସିଛି ସମସ୍ତ ସୁନ୍ଦରୀ ମାନଙ୍କର। ଦୁଇ ପ୍ରକାର ବିଭ୍ରମ ଅର୍ଥ ଭ୍ରାନ୍ତି, ତାହା ବର୍ଣ୍ଣନା କରୁଛନ୍ତି। ଗୋଟିଏ ହେଲା ପ୍ରଥମ ଭ୍ରମ ଆସିଲା, ଭ୍ରାନ୍ତି ଆସିଲା, ଏ ମନ୍ମଥ ସ୍ତ୍ରୀ କନ୍ଦର୍ପ ଭଳି ସୁନ୍ଦର ହେଇଛନ୍ତି ଇଏ। ଏବଂ ଦ୍ୱିତୀୟ ଆସିଲା ଗୋଟେ ଶୋଭାଜନିତ, ଆଉ ଗୋଟିଏ ହେଲା ଅଭିଳାଷ ଜନିତ। ଏ ଦୁଇଟି ବିଭ୍ରମ ଭ୍ରାନ୍ତି ଉତ୍ପନ୍ନ ହେଲା ସମସ୍ତ ତିନି ଲୋକର ସୁନ୍ଦରୀ ମାନଙ୍କର ନଳଙ୍କୁ ଦେଖି। ଯଥା ଜଗତ ନାରୀଙ୍କର ସେ ନୃପ ବରେ କାମ ବିଭ୍ରମ ହେଲା ଦୁଇ ପ୍ରକାରେ, କେହୁ ଲାବଣ୍ୟ ମଣେ ସମାନ କାମେ, କାମ ପୀଡ଼ାରେ କେହୁ ଝୁରେ ମରମେ। ଦୁଇ ପ୍ରକାର ବିଭ୍ରମ କଣ ହେଲା ନା ଜଗତ ନାରୀଙ୍କର ସେ ନୃପ ବରେ କାମ ବିଭ୍ରମ ହେଲା ଦୁଇ ପ୍ରକାର। ଦୁଇ ପ୍ରକାର ଭ୍ରାନ୍ତି ହେଲା। କଣ ହେଲା ନା କେହୁ ଲାବଣ୍ୟମଣେ ସମାନ କାମେ, କହୁଛି ଏ ସୌନ୍ଦର୍ଯ୍ୟଟା କନ୍ଦର୍ପ ସହିତ ସୁନ୍ଦର ହେଇଛି, ଏବଂ କାମ ପୀଡ଼ାରେ କେହୁ ଝୁରେ ମରମେ, କିଏ ନିଜର ମନ ଭିତରେ କାମ ପୀଡ଼ାରେ ଝୁରି ହେଲା, ଆଉ କିଏ କନ୍ଦର୍ପ ତୁଲ୍ୟ ବୋଲି ଭାବିଲା। ଏଇ ଦୁଇ ପ୍ରକାର ଯୋଉ ହେଲା ବିଭ୍ରମ, ତାହାକୁ ବର୍ଣ୍ଣନା କରିବାକୁ ସ୍ପଷ୍ଟ ଭାବରେ ଆଗକୁ ଆଗକୁ କହି ଚାଲୁଛନ୍ତି ମହାରାଜଙ୍କର ଶୋଭା ବିଷୟରେ ମହାକବି ଶ୍ରୀହର୍ଷ। ନିମୀଳନ ଭ୍ରଂଶ ଜୁଷା ଦୃଶା ଭୃଶಂ ନିପୀୟତಂ ଯସ୍ତ୍ରିଦଶୀଭିରର୍ଜିତଃ ଅମୁସ୍ତମଭ୍ୟାସ ଭରಂ ବିବୃଣ୍ବତେ ନିମେଷ ନିସ୍ୱୈରଧୁନା ଲୋଚନୈଃ। ତ୍ରିଦଶୀଭିଃ, ଆଗ ତିନି ଲୋକର ଯେତେବେଳେ ବର୍ଣ୍ଣନା ହବ, ଆଗ ସ୍ୱର୍ଗର ବର୍ଣ୍ଣନା କରୁଛନ୍ତି। ସ୍ୱର୍ଗର ଯୋଉମାନେ ଅତ୍ୟନ୍ତ ସୁନ୍ଦରୀ ଦେବାଙ୍ଗନା ମାନେ, ସେମାନଙ୍କର କଣ ହେଲା ନା ତ୍ରିଦଶୀଭିଃ, ଅର୍ଥାତ୍ ସୁରାଙ୍ଗନା ମାନଙ୍କ ଦ୍ୱାରା ନିମୀଳନ ଭ୍ରଂଶ ଜୁଷା ଦୃଶା। ନିମୀଳନ ଅର୍ଥ ପଲକ, ନିମୀଳନ ଭ୍ରଂଶ, ପଲକ ପଡ଼ିଲା ନାହିଁ। ନଳଙ୍କର ଏତେ ସୌନ୍ଦର୍ଯ୍ୟ ଥିଲା, ତାଙ୍କୁ ଦେଖି ଦେଖିକିରି ଆଉ ଆଖିରେ ପଲକ ପଡ଼ିଲା ନାହିଁ। କାହାର ନା ସୁରାଙ୍ଗନା ମାନଙ୍କର, ସ୍ୱର୍ଗର ସୁନ୍ଦରୀ ମାନଙ୍କର, ଦେବୀ ମାନଙ୍କର। ଯେତେବେଳେ ପଲକ ନ ପଡ଼ିଲା, ତେଣୁ ଦେବତା ମାନଙ୍କର ଗୋଟେ ଲକ୍ଷଣ ହଉଛି ନିର୍ନିମେଷ। ନିମେଷ ଅର୍ଥ ପଲକ ପଡ଼ିବା, କିନ୍ତୁ ନ ପଡ଼ିବା, ପଡ଼େ ନାହିଁ ଦେବତା ମାନଙ୍କର। ଆମର ମନୁଷ୍ୟ ମାନଙ୍କର ଆଖିପତା ପଡ଼ିଯାଉଛି, କିନ୍ତୁ ଦେବତା ମାନଙ୍କର ଲକ୍ଷଣ ହେଲା ସେମାନଙ୍କର ଆଖିପତା ପଡ଼େ ନାହିଁ। ସତେ କି ଏଇ ନଳଙ୍କୁ ଚାହିଁ ଚାହିଁ ସ୍ୱର୍ଗାଙ୍ଗନା ମାନଙ୍କର ଆଉ ନିମେଷପାତ ହେଇନଥିଲା। ସେଇ ଅଭ୍ୟାସଟା ଆଜି ଯାଏଁ ରହିଯାଇଛି କି ସୁରାଙ୍ଗନା ମାନଙ୍କର? ତ୍ରିଦଶୀଭିଃ ନିମୀଳନ ଭ୍ରଂଶ ଜୁଷା ଦୃଶା, ତ୍ରିଦଶୀ ମାନେ ଅର୍ଥାତ୍ ଦେବାଙ୍ଗନା ମାନେ, ସ୍ୱର୍ଗାଙ୍ଗନା ମାନେ ନିଜର ନିମୀଳନ ଭ୍ରଂଶ ଜୁଷା ଦୃଶା, ପଲକପାତ ଶୂନ୍ୟ ନୟନରେ ନଳଙ୍କୁ ଚାହିଁଥିବାରୁ ତମ୍ ଭୃଷାଂ ନିପୀୟ, ତାଙ୍କୁ ବାରମ୍ବାର ପାନ କରି ନେତ୍ରରେ ଯହ ଅର୍ଜିତଃ, ଯେଉଁ ନିମେଷପାତର ଅଭାବ ଅବସ୍ଥାଟାକୁ ସେ ଅର୍ଜନ କରିଦେଲେ। ଅମୁହୁ ଅଧୁନା ଅପି ନିମେଷ ନିସ୍ୱୈଃ ଲୋଚନୈଃ ତଂ ଅଭ୍ୟାସ ଭରಂ ବିବୃଣ୍ବତେ। ସେଇ ଦେବାଙ୍ଗନା ମାନେ ଏବେ ମଧ୍ୟ ସେଇ ଅପଲକ ନେତ୍ରର ଅଭ୍ୟାସ ଏତେ ଅଧିକ ହେଇଗଲା ନଳଙ୍କୁ ଚାହିଁ ଚାହିଁ ଆଉ ତାଙ୍କର ସତେକି ପଲକ ପଡୁନାହିଁ କି? ବର୍ତ୍ତମାନ ତାଙ୍କର ସେଇ ଅବସ୍ଥା ହେଇଛି। ସୁରାଙ୍ଗନା ମାନଙ୍କର ଯେଉଁ ଅପଲକ ଦୃଷ୍ଟି, ସେଇ ରୂପରେ ସେ ଯୋଉ ନଳଙ୍କୁ ଦେଖିଲେ, ତାଙ୍କର ସେ ଅପଲକ ଦୃଷ୍ଟି ଅଭ୍ୟାସରେ ରହିଗଲା, ଯାହା ଫଳରେ ସେ ଆଜି ମଧ୍ୟ ସେମାନେ ଅପଲକ ଦୃଷ୍ଟି ହେଇକି ରହିଛନ୍ତି, ତାଙ୍କର ପଲକପାତ ହେଉନାହିଁ। କି ଉତ୍ପ୍ରେକ୍ଷା ଅଳଙ୍କାରରେ କବି ଲେଖୁଛନ୍ତି। ତେଣୁ ନିମେଷହୀନ ନେତ୍ର ସୁର ସୁନ୍ଦରୀ, ଦେଖି ଦେଖି ସେ ନଳ ରୂପ ମାଧୁରୀ, ଅଭ୍ୟାସ କଲେ ତହୁଁ ନିମେଷହୀନ, କାଳେ କାଳେ ବିଶାଳ ଚାରୁ ଲୋଚନ। ଆଚ୍ଛା, ବର୍ତ୍ତମାନ ଆମେ ଜାଣିଲେ ସ୍ୱର୍ଗାଙ୍ଗନା ମାନଙ୍କର ନଳଙ୍କୁ ଚାହିଁ ଚାହିଁ ନିମେଷହୀନତା ସତେକି ଆସିଗଲା, ଆଉ ପଲକପାତ ହେଲା ନାହିଁ। ସେଇ ଅଭ୍ୟାସ ତାଙ୍କର ଏବେ ବି ରହିଯାଇଛି। ତାହେଲେ ତ୍ରିଜଗତର ସୁନ୍ଦରୀ ମାନେ ନଳଙ୍କ ପ୍ରତି ଆକୃଷ୍ଟ ହେଇଥିଲେ ବୋଲି ଶ୍ରୀହର୍ଷ କହିଛନ୍ତି। ବର୍ତ୍ତମାନ ସ୍ୱର୍ଗାଙ୍ଗନା ମାନଙ୍କର ବର୍ଣ୍ଣନା କଲେ। ତାପରେ ମର୍ତ୍ତ୍ୟ ପାତାଳ, ବର୍ତ୍ତମାନ ତା ସ୍ୱର୍ଗ ପରେ ପାତାଳର ବର୍ଣ୍ଣନା କରୁଛନ୍ତି। ଅତସ୍ତଦା କର୍ଣ୍ଣି ଫଳାଢ୍ୟ ଜୀବିତಂ ଦୃଶର୍ଦ୍ୱୟଂ ନସ୍ତଦବୀକ୍ଷିଚା ଫଳମ୍ ଇତି ସ୍ମ ଚକ୍ଷୁ ସ୍ରବସାಂ ପ୍ରିୟା ନଳେ ସ୍ତୁବନ୍ତି ନିନ୍ଦନ୍ତି ହୃଦା ତଦାତ୍ମନଃ। ଅଦହନଃ ଦୃଶୋଃ ଦ୍ୱୟಂ ତତ୍ ଆକର୍ଣ୍ଣି ଅତଃ ଫଳାଢ୍ୟ ଜୀବିତಂ ଯତ୍ ତତ୍ ଅବୀକ୍ଷିଚ ଅତଃ ଫଳମ୍ ଇତି ଚକ୍ଷୁଃ ସ୍ରବସାಂ ପ୍ରିୟା ତତ୍ ଆତ୍ମନଃ ହୃଦା ସ୍ତୁବନ୍ତି ଚ ନିନ୍ଦନ୍ତି ସ୍ମ ଚ। ଏ ଅଦହନଃ ଦୃଶୋଃ ଦ୍ୱୟಂ ତତ୍ ଆକର୍ଣ୍ଣି, ଆମର ନେତ୍ର ଦୁଇଟା ତାଙ୍କ କଥା ଶୁଣିଲା। କାରଣ ଯେଉଁମାନେ ପାତାଳରେ ଅଛନ୍ତି ସେମାନେ ହେଉଛନ୍ତି ସର୍ପ। ସର୍ପମାନେ ହେଲେ ଚକ୍ଷୁଶ୍ରବା, ସେମାନେ ଆଖିରେ ଶୁଣନ୍ତି, ଆଖିରେ ଦେଖନ୍ତି, ଆଖିରେ ମଧ୍ୟ ଶୁଣନ୍ତି। ଏଣୁ ସେ ଆଖିରେ ତାଙ୍କର ନେତ୍ର ଯୁଗ୍ମ ନଳଙ୍କର ଗୁଣ ଗୁଡାକୁ ଶୁଣିଲା। ଏଣୁ ସେ ଭାବିଲେ ଆମ ଜୀବନ ସଫଳ ହେଇଗଲା ଏଇ ଆଖି ଯୋଗୁ, ଏବଂ ଏଇ ତାଙ୍କର ଦର୍ଶନ ଆମେ ପାଇଲୁନି, ଏଣୁ ନେତ୍ର ନିଷ୍ଫଳ ହେଇଗଲା। ଏଇଭଳି ଭାବରେ ନିଜର ନେତ୍ର ଯୁଗଳର ମନରେ ପ୍ରଶଂସା କରୁଛନ୍ତି ଆଉ ନିନ୍ଦା କରୁଛନ୍ତି ନାଗଲୋକର କନ୍ୟାମାନେ, ସର୍ପୀମାନେ। ପାତାଳରେ ନଳର ଗୁଣ ବିଖ୍ୟାତ ଥିଲା, ଏଣୁ ସେଠାରେ ପାତାଳବାସିନୀ ନାଗପ୍ରିୟା ମାନେ ତାଙ୍କୁ ଆଖିରେ ସିନା ଦେଖିପାରିନଥିଲେ, କିନ୍ତୁ ତାଙ୍କର ଆଖିଟା ପୁଣି ଶୁଣିବା କାମ କରେ, ତେଣୁ ତା ଦ୍ୱାରା ସେ ଶୁଣି ପାରିଲେ ନଳଙ୍କର ପ୍ରଶଂସା। ତା ଦ୍ୱାରା ସେ ଭାଗ୍ୟବତୀ ନିଜକୁ ମନେ କଲେ ନେତ୍ରକୁ ଯୋଗୁ, ଏବଂ ନେତ୍ର ଯୋଗୁ ମଧ୍ୟ ନିଜକୁ ଭାଗ୍ୟହୀନା ମନେ କଲେ, କାରଣ ତାଙ୍କର ଆଉ ଦର୍ଶନ ହେଲା ନାହିଁ ନଳଙ୍କର। ଏଣୁ ପାତାଳବାସିନୀ ନାଗପ୍ରିୟା ମାନେ ନିଜର ନେତ୍ରକୁ ନିନ୍ଦା କଲେ, ପ୍ରଶଂସା ମଧ୍ୟ କଲେ। ଯେହେତୁ ନେତ୍ର ଯୁଗରେ ସେ ଶୁଣି ପାରିଲେ ନଳଙ୍କ କଥା, ତେଣୁ ପ୍ରଶଂସା କଲେ। ତାଙ୍କୁ ଯେହେତୁ ଦେଖି ପାରିଲେ ନାହିଁ, ତେଣୁ ନେତ୍ରକୁ ନିନ୍ଦା ମଧ୍ୟ କଲେ। ଏଣୁ ରାଜା ନଳଙ୍କର ବିଷୟରେ ସ୍ୱର୍ଗାଙ୍ଗନା ମାନଙ୍କ କଥା କହିଥିଲେ, ଅବସ୍ଥା କଣ ଥିଲା। ତାପରେ ପାତାଳର ନାଗପ୍ରିୟା ମାନଙ୍କର ଅବସ୍ଥା କଣ ହେଲା ବର୍ଣ୍ଣନ କଲେ। ଏଇଭଳି 28 ଶ୍ଲୋକରେ ପାତାଳେ ନାଗବଧୂ ନଳ କିରତି, ଶୁଣି ଜୀବନ କଲେ ସଫଳତି। ଆଖି ଦ୍ୱାରା ଶୁଣିଲେ, ଚକ୍ଷୁଶ୍ରବା ତାଙ୍କର ନାଁ, ଚକ୍ଷୁ ଦ୍ୱାରା ଶ୍ରବଣ କରନ୍ତି ବୋଲି। ଏଣୁ ପାତାଳେ ନାଗବଧୂ ନଳ କିରତି, ଶୁଣି ଜୀବନ କଲେ ସଫଳତି, ନ ଦେଖି ମଣି ପୁଣି ଶୂନ୍ୟ ଜୀବନ, ଆପଣେ ପରଶଂସି ନିନ୍ଦନ୍ତି ପୁଣ। ଯେହେତୁ ଦେଖିପାରିଲେ ନାହିଁ ନଳଙ୍କର ରୂପ, ତେଣୁ ନିଜକୁ ନିନ୍ଦା କଲେ, କିନ୍ତୁ ଶୁଣିପାରିଲେ ଯେହେତୁ ନେତ୍ରରେ ତାଙ୍କର ଗୁଣ, ତେଣୁ ନିଜକୁ ପ୍ରଶଂସା କଲେ। ଏଇଭଳି ନାଗବଧୂ ମାନଙ୍କର ଅବସ୍ଥା ହେଲା, ସ୍ୱର୍ଗାଙ୍ଗନା ମାନଙ୍କର ଅବସ୍ଥା ହେଲା। ତାଙ୍କର ନିମେଷ ପଡ଼ିଲା ନାହିଁ, ସେ ପଲକ ପାତହୀନତା ତାଙ୍କର ସତେ କି ସବୁଦିନ ପାଇଁ ଆଜି ପର୍ଯ୍ୟନ୍ତ ରହିଯାଇଛି କି, ଏ କଥା ଜଣା ପଡ଼ିଲା। ଆଉ ନାଗପୁରରେ ପାତାଳରେ ଯେଉଁମାନେ ଥିଲେ ସେମାନେ ଚକ୍ଷୁସ୍ରବା ହୋଇଥିବାରୁ, ଆଖି ଶୁଣି ପାରୁଥିବାରୁ ନଳଙ୍କ କଥା ପ୍ରଶଂସା କଲେ, ଏବଂ ଆଖି ଦେଖି ପାରିଲାନି ଯେହେତୁ ନଳଙ୍କର ରୂପ, ତେଣୁ ନିନ୍ଦା ବି କଲେ। ଏଭଳି ନଳଙ୍କ ପ୍ରତି ଆସକ୍ତି ଆସିଥିଲା ସ୍ୱର୍ଗରେ ଏବଂ ପାତାଳରେ। ଆଚ୍ଛା, ମର୍ତ୍ତ୍ୟରେ କଣ ହେଲା? ପରବର୍ତ୍ତୀ ବର୍ଣ୍ଣନା ମର୍ତ୍ତ୍ୟରେ କରୁଛନ୍ତି ଶ୍ରୀହର୍ଷ। କଣ କହୁଛନ୍ତି? ବିଲୋକୟନ୍ତି ଭିରଜସ୍ର ଭାବନା ବଳାଦମଂ ତତ୍ର ନିମୀଳନେ ସ୍ୱପି ଅଲମ୍ଭି ମର୍ତ୍ତ୍ୟାଭିରମୁଷ୍ୟ ଦର୍ଶନେ ନ ବିଘ୍ନଲେଶୋପି ନିମେଷ ନିର୍ମିତଃ। ଅଜସ୍ର ଭାବନା ବଳାତ୍ ଅମୁଂ ନେତ୍ର ନିମୀଳନେଷୁ ଅପି ବିଲୋକୟନ୍ତିଭିଃ ଅମୁଷ୍ୟ ଦର୍ଶନେ ନିମେଷ ନିର୍ମିତଃ। ବିଘ୍ନଲେଶଃ ଅପି ନ ଅଲମ୍ଭି। ମର୍ତ୍ତ୍ୟ ନାରୀ ମାନେ ନିରନ୍ତର ଭାବନା କଲେ ନଳଙ୍କ ବିଷୟରେ। ଭାବନା କରିବାରୁ ତାଙ୍କର ମନ ଦର୍ପଣରେ ସେ ନଳଙ୍କର ରୂପ ଗୁଡାକ ଦେଖିବାକୁ ପାଇଲେ। ପାଇବା ପରେ ଏଇ ଯୋଉ ନେତ୍ର ବନ୍ଦ ହେଇଗଲେ, ନିମେଷ ପଡିଗଲେ। ମନୁଷ୍ୟ ମାନଙ୍କ ଲକ୍ଷଣ ହଉଛି ନିମେଷପାତ। ନିମେଷପାତ ହେଇଗଲେ ଦର୍ଶନ ବନ୍ଦ ହଉନଥିଲା ମର୍ତ୍ତ୍ୟ ନାରୀ ମାନଙ୍କର, କାରଣ ସେମାନେ ମନେ ମନେ ନଳଙ୍କର ସୁନ୍ଦର ରୂପକୁ ଦେଖୁଥିଲେ। ତେଣୁ ନେତ୍ରପାତଟା ତାଙ୍କର କିଛି ଅଡୁଆ ସୃଷ୍ଟି କରୁନଥିଲା। ଯେହେତୁ ଅଜସ୍ର ଭାବନା ବଳରେ ନେତ୍ର ନିମୀଳନ ହେଲେ ମଧ୍ୟ ସେ ମନେ ମନେ ନଳଙ୍କୁ ଦେଖୁଥିଲେ। ଏଣୁ ଏ ଯୋଉ ନିମେଷ ନିର୍ମିତ ବିଘ୍ନ ଏଇଟା ତାଙ୍କର କିଛି ବିଘ୍ନ ସୃଷ୍ଟି କରିପାରୁନଥିଲା। କାହାର? ମର୍ତ୍ତ୍ୟର ନାରୀ ମାନଙ୍କର। ସନ୍ତତ ଚିନ୍ତା ଫଳେ ମର୍ତ୍ତ୍ୟ ଭାମିନୀ, ବୁଝିଲୋଚନ ନଳେ ଦେଖନ୍ତି ଧନୀ। ମର୍ତ୍ତ୍ୟର ନାୟିକା ମାନେ, ସୁନ୍ଦରୀ ମାନେ ଚିନ୍ତା କରିକିରି ମନେ ମନେ ନଳଙ୍କର ରୂପ ଦେଖୁଥିଲେ। ତେଣୁ ଏସନେ ଅବିରତ ଦର୍ଶନ ଫଳେ, ନର ନିମିଷ ବିଘ୍ନ ନ ଲାଗେ ତିଳେ। ତାଙ୍କର ଦର୍ଶନଟା ଅବିରତ ଚାଲିଥିଲା। ଏଇ ଯୋଉ ନିମେଷପାତ ପଲକପାତ ହଉଛି, ତା ଦ୍ୱାରା ତାଙ୍କର କୌଣସି ଅସୁବିଧା ନଳଙ୍କର ଦର୍ଶନରେ ହେଉନଥିଲା। ଏଇଭଳି ଭାବରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସୁନ୍ଦରୀ ମାନଙ୍କର ନଳଙ୍କର ପ୍ରତି କିଭଳି ଆସକ୍ତି ଥିଲା ତାହାକୁ ବର୍ଣ୍ଣନା କରିସାରିଲା ପରେ ପୁଣି ମହାକବି ଶ୍ରୀହର୍ଷ ବର୍ଣ୍ଣନା କରୁଛନ୍ତି, ନକାନିଶି ସ୍ୱପ୍ନଗତଂ ଦଦର୍ଶତಂ ଜଗାଦ ଗୋତ୍ର ସ୍ଖଳିତେ ଚକାନତಂ ତଦାତ୍ମତା ଧ୍ୟାତ ଧବାରତେ ଚକାର ବାନ ସ୍ୱମନୋଭବୋଦ୍ଭବମ୍। କା ନିଶି ତମ୍ ସ୍ୱପ୍ନଗତଂ ନ ଦଦର୍ଶ, କା ଚ ଗୋତ୍ରସ୍ଖଳିତେ ତଂ ନ ଜଗାଦ ତଦାତ୍ମତା ଧ୍ୟାତ ଧବା କା ଚ ବା ରତେ ସ୍ୱମନୋଭବୋଦ୍ଭବಂ ନ ଚକାର। ଅର୍ଥାତ୍ କା କେଉଁ ସୁନ୍ଦରୀ ନାୟିକା, ନିଶି ଅର୍ଥ ରାତିରେ, ତଂ ସ୍ୱପ୍ନଗତଂ ନ ଦଦର୍ଶ, ସେଇ ରାଜା ନଳଙ୍କୁ ସ୍ୱପ୍ନରେ ଦେଖୁନଥିଲା, ସମସ୍ତେ ସ୍ୱପ୍ନରେ ତାଙ୍କୁ ହିଁ ଦେଖୁଥିଲେ। ନକାନିଶି ସ୍ୱପ୍ନଗତଂ ଦଦର୍ଶତಂ, ପୁଣି ଗୋତ୍ରସ୍ଖଳିତେ ଚ କା ତଂ ନ ଜଗାଦ, ଏ ନାମୋଚ୍ଚାରଣ ସ୍ଖଳନରେ ସିଏ କିଏ ବା ନାୟିକା ନଳ ବୋଲି ନାମ ଉଚ୍ଚାରଣ କରୁନଥିଲା। ପୁଣି ନଳଙ୍କର ଭାବନା କରି ତଦାତ୍ମତା ଧ୍ୟାତ ଧବା, ସେଇ ନଳଙ୍କୁ ଅତ୍ୟନ୍ତ ନିଜର ସ୍ୱାମୀ ବୋଲି ଚିନ୍ତା କରି କାଚ ବା ରତେ ସ୍ୱମନୋଭବୋଦ୍ଭବಂ ନ ଚକାର, କେଉଁ ରମଣୀ ସୁରତ କାଳରେ ନିଜର ପତି ନଳ ବୋଲି ଚିନ୍ତା କରି ନିଜର କାମ ଭାବ ସୃଷ୍ଟି କରୁନଥିଲା। ଅର୍ଥାତ୍ ସମସ୍ତେ ହିଁ କରୁଥିଲେ। ପ୍ରତ୍ୟେକ ସୁନ୍ଦରୀ ନଳଙ୍କୁ ସ୍ୱପ୍ନରେ ଦେଖୁଥିଲେ, ତାଙ୍କରି ନାମ କହିଦଉଥିଲେ ଏବଂ ତାଙ୍କର ଭାବନା କରି ନିଜର ପତିଙ୍କ ସହିତ ରମଣ କ୍ରିୟା କରୁଥିଲେ। ତେଣୁ କବି ବର୍ଣ୍ଣନା କଲେ, ନକାନିଶି ସ୍ୱପ୍ନଗତಂ ଦଦର୍ଶତಂ ଜଗାଦ ଗୋତ୍ର ସ୍ଖଳିତେ ଚକାନତಂ ତଦାତ୍ମତା ଧ୍ୟାତ ଧବାରତେ ଚକାର ବାନ ସ୍ୱମନୋଭବୋଦ୍ଭବମ୍। ନ ଦେଖେ କେଉଁ ନାରୀ ସ୍ୱପନେ ତାରେ, କେବା ସେ ନାମ ଭ୍ରମେ ମୁଖେ ନ ଧରେ। କାମ ପ୍ରସଙ୍ଗେ ଅବା କେଉଁ ଯୁବତୀ, ଧବେ ନ ମଣି ନଳ ରଚଇରତି। ଏଇଭଳି ଭାବରେ 30 ଶ୍ଲୋକ କହିସାରିଲା ପରେ ମହାକବି ଶ୍ରୀହର୍ଷ 31 ଶ୍ଲୋକରେ କହୁଛନ୍ତି, ଶ୍ରିୟାସ୍ୟ ଯୋଗ୍ୟାହମିତି ସମୀକ୍ଷିତୁಂ କରେ ତମାଲୋକ୍ୟ ସୁରୂପୟା ଧୃତଃ ବିହାୟ ଭୈମୀ ମପଦର୍ପୟା କୟା ନ ଦର୍ପଣ ଶ୍ୱାସମଳିମସ କୃତଃ। ତଂ ଆଲୋକ୍ୟ, ତଂ ଅର୍ଥ ସେଇ ନଳଙ୍କୁ, ଆଲୋକ୍ୟ ଅର୍ଥ ଦେଖିକରି, ଅହಂ ଶ୍ରିୟା ଅସ୍ୟ ଯୋଗ୍ୟା ଇତି, ମୁଁ ଅହಂ ଶ୍ରିୟା ଶୋଭାରେ, ଅସ୍ୟ ଯୋଗ୍ୟା ଇତି ଏହାଙ୍କର ଯୋଗ୍ୟା କି ନୁହେଁ ଏଇ କଥା, ଇକ୍ଷିତୁମ୍ ଏଇ କଥା ପାଇଁ ଗୋଟେ ଦର୍ପଣ ଧରିକିରି ସୁନ୍ଦରୀ ମାନେ ନିଜ ରୂପକୁ ନଳଙ୍କର ରୂପ ସହିତ ସମାନ କି ନାହିଁ ତାହା କଳ୍ପନା କରୁଥିଲେ। ଏବଂ ଅବସ୍ଥା କଣ ହଉଥିଲା ନା ଧୃତ ଦର୍ପଣ ଭୈମିଂ ବିହାୟ କୟା ଅପଦର୍ପୟା ସୁରୂପୟା ଶ୍ୱାସ ମଳିମତଃ ମଳିମତଃ ନ କୃତଃ ଶ୍ୱାସ ମଳିମସଃ। ସମସ୍ତଙ୍କର କେବଳ ଦମୟନ୍ତୀଙ୍କି ଛାଡ଼ି ଆଉ ସମସ୍ତ ସୁନ୍ଦରୀ ମାନଙ୍କର, ଯୋଉମାନେ ଦର୍ପଣରେ ମୁଁ ସୌନ୍ଦର୍ଯ୍ୟରେ ନଳଙ୍କ ସହିତ ସମାନ ହେବି କି ନାହିଁ, ନଳଙ୍କର ଅନୁରୂପା ହେବି କି ନାହିଁ, ଏଇ କଥା ଚିନ୍ତା କରି ଦର୍ପଣରେ ନିଜ ମୁହଁକୁ ଦେଖୁଥିଲେ, ସମସ୍ତଙ୍କର ମନେ ମନେ ଆସୁଥିଲା ନା ମୁଁ ନୁହେଁ। ତେଣୁ ବାହାରି ପଡୁଥିଲା ଦୀର୍ଘଶ୍ୱାସ। ଦୀର୍ଘଶ୍ୱାସ ଯେତେବେଳେ ଆସିଗଲା, ଦର୍ପଣଟା ମଳିନ ହେଇଯାଉଥିଲା। ଶ୍ୱାସ ଯଦି ବାରିଲେ ଦର୍ପଣ ମଳିନ ହେଇଯାଏ। ତେଣୁ ସମସ୍ତ ନାୟିକା ସୁନ୍ଦରୀ ମାନେ କେବଳ ଦମୟନ୍ତୀଙ୍କି ଛାଡି ଦର୍ପଣରେ ନିଜ ମୁହଁକୁ ଦେଖି ଦୀର୍ଘଶ୍ୱାସ ବାହାର କରି ନଳଙ୍କର ଯୋଗ୍ୟ ଆମେ ନୁହଁ ଏଇ କଥା ବିଚାର କରି ନିଜର ଦର୍ପଣଟାକୁ ଦୂଷିତ ମଳିନ କରିଦଉଥିଲେ। ତେଣୁ କେତେ ସ୍ୱରୂପା ମୁଖ ଦର୍ପଣେ ଦେଖି, କେତେ ସୁରୂପା, କେତେ ସୁନ୍ଦର ରୂପ ସମ୍ପନ୍ନ ନାରୀ ଦର୍ପଣେ ନିଜ ମୁଖକୁ ଦେଖି, କେତେ ସୁରୂପା ମୁଖ ଦର୍ପଣେ ଦେଖି ତୁଳନ୍ତି ନଳେ ଯୋଗ୍ୟ ହେବେ ସେ ନିକି, ଭୀମ ତନୁଜା ବିନୁ ସେ ସର୍ବ ନାରୀ କଳୁସନ୍ତି ଦର୍ପଣ ନିଶ୍ୱାସ ଢାଳି। କେବଳ ଭୀମ ତନୁଜା ଦମୟନ୍ତୀଙ୍କୁ ଛାଡି ଆଉ ସମସ୍ତେ ଦୀର୍ଘଶ୍ୱାସ ପ୍ରକାଶ କରି ଦର୍ପଣକୁ ମଳିନ କରିଦେଉଥିଲେ। ଏଇଭଳି ଭାବରେ 31 ଶ୍ଲୋକ ସାରି 32 ଶ୍ଲୋକ ଲେଖୁଛନ୍ତି ଶ୍ରୀହର୍ଷ। ଯଥୋହ୍ୟମାନ ଖଳୁ ଭୋଗ ଭୋଜିନା ପ୍ରସହ୍ୟ ବୈରୋଚନିଜସ୍ୟ ପତ୍ତନମ୍ ବିଦର୍ଭ ଜାୟା ମଦନସ୍ତଥା ମନୋ ନଳାବରୁଦ୍ଧಂ ବୟସୈବ ବେଶିତଃ। ଯଥା ଖଳୁ ଭୋଗ ଭୋଜିନା ବୟସା ଉହ୍ୟମାନଃ ମଦନଃ ଅନଳାବରୁଦ୍ଧସ୍ୟ ବିରୋଚନସ୍ୟ ପତ୍ତନಂ ପ୍ରସହ୍ୟ ବେଶିତଃ ତଥା ବୟସା ଏବ ବିଦର୍ଭଜାୟାଃ ନଳାବରୁଦ୍ଧଂ ମନଃ ମଦନଃ ବେଶିତଃ। ଯେଉଁପରି ଭୋଗ ଭୋଜିନା ସର୍ପ ଭୋଜନ କରୁଥିବା ବୟସା, ବୟସା ଅର୍ଥ ପକ୍ଷୀ, ପକ୍ଷୀ କିଏ ନା ଗରୁଡ଼। ଯେଭଳି ଗରୁଡ଼ ନିଜର ପିଠି ଉପରେ ନେଇ ମଦନ ଅର୍ଥାତ୍ କୃଷ୍ଣପୁତ୍ର ତାକୁ ଉହ୍ୟମାନଃ ମଦନଃ ଅନଳାବରୁଦ୍ଧସ୍ୟ ବିରୋଚନିଜସ୍ୟ ପତ୍ତନମ୍, ଅନଳ ଦ୍ୱାରା ଅବରୋଧ ହେଇଥିବା ଯେ ବିରୋଚନୀ ଅର୍ଥାତ୍ ପ୍ରହ୍ଲାଦ ସୁତ ପାତାଳ ରାଜ ବଳି, ତାଙ୍କର ଯୋଉ ପତ୍ତନ ଅର୍ଥ ବାଣାସୁର ନଗର ଶୋଣିତପୁର, ସେ ଶୋଣିତପୁରକୁ ନେଇଯାଇଥିଲା ଗରୁଡ଼ ମଦନକୁ। ଯେଉଁଭଳି ପ୍ରବେଶ କରିଥିଲା ମଦନ, ସେହିଭଳି ସୁଖାସକ୍ତ ବୟସ ଅର୍ଥାତ୍ ତାରୁଣ୍ୟରେ ହିଁ ବୟସା ହେବ ବିଦର୍ଭ ଜାୟାଃ ନଳାବରୁଦ୍ଧଂ ମନଃ ବଦନଃ ବେଶିତଃ। ବୈଦର୍ଭୀଙ୍କର ନଳରେ ମନ ବ୍ୟାପ୍ତ ଥିବାରୁ ଏଇ ନଳାବରୁଦ୍ଧ ମନକୁ ହିଁ କାମ ପ୍ରବେଶ କଲା। ଏଣୁ ନଳଙ୍କର ଚିନ୍ତା ଯୌବନ ଅବସ୍ଥାରେ ଦମୟନ୍ତୀଙ୍କ ମନରେ ପ୍ରବେଶ କରିଗଲା। କିଭଳି ପ୍ରବେଶ କଲା ନା ବୟସ ଲଭି ଯଥା ପଶିଲେ ବଳେ ମନ୍ମଥ ବାଣାସୁର ପୁରେ ସେ କାଳେ। ବାଣାସୁରର ଅନଳ ବେଷ୍ଟିତ ପୁରୀକୁ, ଶୋଣିତ ପୁରୀକୁ ଯେମିତି ମଦନ ପ୍ରବେଶ କରିଥିଲା ଗରୁଡ଼ ସହଯୋଗରେ, ସେହିପରି ବୟସ ଲଭି ତେହ୍ନେ ନଳ ବେଷ୍ଟିତ ଭେଦିଲେ ଏବେ ଭୀମ ଦୁହିତା ଚିତ୍ତ। ସେଇଭଳି ମଦନ ଭୀମ ଦୁହିତାଙ୍କ ଚିତ୍ତରେ ସେଇ ବୟସ ଆସିଥିବାରୁ, ତାରୁଣ୍ୟ ଅବସ୍ଥା ଆସିଥିବାରୁ ପ୍ରବେଶ କରିଥିଲେ। ଏଣୁ ଦମୟନ୍ତୀଙ୍କ ମନରେ ନଳ ଭାବନା ବଢି ବଢି ଚାଲିଲା। ନୃପେ ନୁରୂପେ ବିଶିଷ୍ୟ ସା ଭୀମ ନରେନ୍ଦ୍ର ନନ୍ଦନା ମନୋଭବାଜ୍ଞୈକବସମ୍ବଦଂ ମନଃ। ସା ଭୀମ ନରେନ୍ଦ୍ର ନନ୍ଦନା ନିଜ ରୂପ ସମ୍ପଦାମ ଅନୁରୂପେ ବହୁଶଃ ଶ୍ରୁତିଙ୍ଗତେ ତସ୍ମିନ୍ ରୂପେ ବିଶିଷ୍ୟ ମନୋଭବାଜ୍ଞୈକ ବସମ୍ବଦଂ ମନଃ ବିଦେଶ। ସା ଭୀମ ନରେନ୍ଦ୍ର ନନ୍ଦନା, ସେଇ ରାଜା ଭୀମଙ୍କର ନନ୍ଦନାର୍ଥ କନ୍ୟା ପୁତ୍ରୀ ଦମୟନ୍ତୀ, ନିଜ ରୂପ ସମ୍ପଦାଂ ଅନୁରୂପେ, ନିଜର ଯୋଉ ରୂପ ସମ୍ପଦ ତାର ଅନୁରୂପ ଅର୍ଥ ଯୋଗ୍ୟ, ବହୁ ଶ୍ରୁତିଙ୍ଗତେ ତସ୍ମିନ୍ ରୂପେ, ସେଇ ନୃପ, ସେଇ ରାଜା ନଳ ବହୁଶଃ ଶ୍ରୁତିଙ୍ଗତେ ବାରମ୍ବାର ଶୁଣାଗଲେ, ସମସ୍ତେ କହିଲେ ଅତି ସୁନ୍ଦର ନଳ, ତୁମର ଅନୁରୂପ। ଏଇ କଥା ଶୁଣି ଶୁଣିକିରି ବହୁଶଃ ଶ୍ରୁତିଙ୍ଗତେ ରାଜା ନଳଙ୍କ ପ୍ରତି ମନୋଭବାଜ୍ଞୈକ ବସମ୍ବଦଂ ମନଃ ଦିଦେଶ, ନଳଙ୍କ ପ୍ରତି ମନକୁ ବଶବର୍ତ୍ତୀ କରେଇଦେଲେ ଦମୟନ୍ତୀ। ଅର୍ଥାତ୍ ଦମୟନ୍ତୀ ବାରମ୍ବାର ସମସ୍ତଙ୍କୁ ଯେହେତୁ ଶୁଣିଲେ ସବୁଠୁ ସୁନ୍ଦର ରୂପବାନ ହେଉଛନ୍ତି ରାଜା ନଳ ଏବଂ ଦମୟନ୍ତୀଙ୍କର ଅନୁରୂପ, କଥା ଶୁଣି ଶୁଣି ଦମୟନ୍ତୀଙ୍କ ମନରେ ନଳଙ୍କ ପ୍ରତି ଆସକ୍ତି ଆସିଗଲା। ରୂପେ ନୁରୂପେ ନିଜ ରୂପ ସମ୍ପଦାନ ଦିଦେଶ ତସ୍ମିନ୍ ବହୁ ଶ୍ରୁତିଙ୍ଗତେ ବିଶିଷ୍ୟ ସା ଭୀମ ନରେନ୍ଦ୍ର ନନ୍ଦନା ମନୋଭବାଜ୍ଞୈକ ବସମ୍ବଦଂ ମନଃ। ମନଟା ହଉଛି ମନୋଭବର ଆଜ୍ଞାର ଏକ ବସମ୍ବଦ। କନ୍ଦର୍ପର ଆଜ୍ଞାର ବସମ୍ବଦ ଯେଉଁ ମନ, ସେଇ ମନଟା ନଳଙ୍କ ଠାରେ ହିଁ ପୂର୍ଣ୍ଣ ରୂପରେ ଆସକ୍ତ ହୋଇଗଲା। ଏଣୁ ସେ ରୂପ ଯଶ ବହୁ ଶୁଣି ଶ୍ରବଣେ ନିଜ ରୂପର ଗଣି ଯୋଗ୍ୟ ପ୍ରମାଣେ ବିଦର୍ଭ ସୁତା ମନ ପେଶିଲେ ତହିଁ ମଦନ ଆଜ୍ଞା ଅବା ନ ପାରି ସହି। ତାହେଲେ ମନ ଆସକ୍ତ ହେଇଗଲା ଦମୟନ୍ତୀଙ୍କର, ବାରମ୍ବାର ଶୁଣି ଶୁଣିକିରି ନଳଙ୍କର ରୂପ ଗୁଣର କୀର୍ତ୍ତି। ବର୍ତ୍ତମାନ ତାପରେ କଣ ହେଲା ନା, ଉପାସନା ମେତ୍ୟ ପିତୁ ସ୍ମରାଜ ଯଜ୍ୟତେ ଦିନେ ଦିନେ ସା ବସରେ ସୁବନ୍ଦିନାମ ପଠଚ୍ଛୁତେ ସୁପ୍ରତି ଭୂପତି ନଳಂ ବିନିଦ୍ର ରୋମା ଜନି ଶୃଣ୍ବତୀ ନଳಂ। ବର୍ତ୍ତମାନ ଚାରିଟା ଶ୍ଲୋକରେ ଶ୍ରବଣ ଅନୁରାଗ କିଭଳି ଦମୟନ୍ତୀଙ୍କର ଆସିଥିଲା ତାହା ବର୍ଣ୍ଣନା କରାଯାଉଛି। ସା ଦିନେ ବନ୍ଦିନାମ ଅବସରେଷୁ ପିତୁଃ ଉପାସନାଂ ଏତ୍ୟ ତେଷୁ ଭୂପତିନ୍ ପ୍ରତି ପଠଚ୍ଛୁ ନଳଂ ଶୃଣ୍ବତଃ ବିନିଦ୍ର ରୋମା ଅଜନି। ତାହେଲେ ସା ଦିନେ ଦିନେ ପ୍ରତିଦିନ ବନ୍ଦୀ ମାନେ ଯୋଉ ଚାରଣ ସ୍ତୁତି ପାଠକ ବିଦର୍ଭ ରାଜାଙ୍କ ପାଖକୁ ଆସନ୍ତି, ସେମାନେ ସ୍ତୁତି ପାଠ କଲା ବେଳେ ରାଜା ନଳଙ୍କ କଥା କୁହନ୍ତି। ଏଣୁ ପଠତ୍ସୁ ନଳଂ ଶୃଣ୍ବତୀ ବିନିଦ୍ର ରୋମା ଅଜନୀ। ଦମୟନ୍ତୀଙ୍କ ଶରୀର ସେତେବେଳେ ବିନିଦ୍ର ରୋମା ଅର୍ଥାତ୍ ପୁଲକିତ ହୋଇଯାଉଥିଲା। ଏଣୁ ବାରମ୍ବାର ଶୁଣିବାର ସୁଯୋଗ ନଳଙ୍କର କଥା ପାଇଲେ ଯେହେତୁ ଦମୟନ୍ତୀ, ତେଣୁ ତାଙ୍କର ମନ ପୂର୍ଣ୍ଣ ଭାବରେ ଆକୃଷ୍ଟା ହେଇଗଲା ଏବଂ ତାଙ୍କ ଦେହ ମଧ୍ୟ ରୋମାଞ୍ଚିତ ହେଇଗଲା। ମିଥ ସଖୀ ମୁଖାତ୍ ତୃଣେପି ତନ୍ୱା ନଳନାମନି ସ୍ମୃତେ ଦ୍ରୁତಂ ବିଧୂୟାନ୍ୟଦଭୂୟ ମାନସା ମୁଦା ତଦା କର୍ଣ୍ଣନ ସଜ୍ଜ କର୍ଣ୍ଣୟା। ତନ୍ୱା ଅନୟା ମିଥଃ କଥା ପ୍ରସଙ୍ଗେଷୁ ସଖୀ ମୁଖାତ୍ ତୃଣେପି ନଳନାମନି ଶ୍ରୁତେ ଅନ୍ୟ ଦ୍ରୁତಂ ବିଧୂୟ ମୁଦା ତଦା କର୍ଣ୍ଣନ ସଜ୍ଜ କର୍ଣ୍ଣୟା ପ୍ରଭୂୟତ। ଅର୍ଥାତ୍ କୋମଳାଙ୍ଗୀ ସେଇ ଦମୟନ୍ତୀ ଯେତେବେଳେ ପରସ୍ପର କଥାବାର୍ତ୍ତା ବେଳେ ସଖୀମାନେ ନଳ ତୃଣ କଥା କହିଦିଅନ୍ତି, ସେତେବେଳେ ମଧ୍ୟ କାଳେ ନଳଙ୍କ ରାଜାଙ୍କ କଥା କୁହାହେଲା କି, ଏଇ କଥା ଭାବି ଦମୟନ୍ତୀ ସବୁ କାମକୁ ଛାଡି ତୁରନ୍ତ ପ୍ରସନ୍ନତାରେ ତାହା ଶୁଣିବା ପାଇଁ କାନ ଡେରି ରହନ୍ତି। ଏଇଭଳି ଭାବରେ ଦମୟନ୍ତୀଙ୍କର ଆସକ୍ତି ବଢି ବଢି ଯାଇଛି ନଳଙ୍କ ପ୍ରତି, ଯାହାକୁ ବର୍ଣ୍ଣନା କରୁଛନ୍ତି ଶ୍ରୀହର୍ଷ। ଲେଖନ ଲାଗି କେବେ ଲୋଡ଼ନ୍ତି ସହି, ବାଘ ନଳ ସେ ତହିଁ ପୁଲକ ବହି, ରହିଯାଏ ଲଳନା କିୟ ବା ସ୍ମରି, ସକଳ ଚିନ୍ତା ଛାଡି ଶ୍ରବଣ ଡେରି। ନଳ ତୃଣ କଥା କହୁ କହୁ ଦମୟନ୍ତୀଙ୍କର ରାଜା ନଳଙ୍କ କଥା ପ୍ରତି ଆସକ୍ତି ଆସିଯାଏ। ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି ଶ୍ରୀହର୍ଷ, ସ୍ମରାତ୍ ପରାଶୋରନିମେଷ ଲୋଚନାତ୍ ବିଭେମି ତଦ୍ଭିନ୍ନ ମୁଦାହରେତି ସା। ଜନେନ ଜୂନ ସ୍ତୁବତା ତଦାସ୍ପଦେ ନିଦର୍ଶନଂ ନୈଷଧମଭ୍ୟସେଚୟତ୍। ପରାଶୋହ ଅନିମେଷ ଲୋଚନାତ୍ ସ୍ମରାତ୍ ବିଭେମି। ଏ ଯୋଉ ଅନିମେଷ ଲୋଚନ ଦେବତା ଯୋଉ ସ୍ମର କନ୍ଦର୍ପ, ତାକୁ ମୁଁ ଭୟ କରୁଛି, ତେଣୁ ତାଙ୍କ କଥା ମତେ କୁହନି। ସେ ତ କନ୍ଦର୍ପ ପୋଡିକି ମରିଗଲା, ଆଉ ତା କଥା ଆଉ କାହିଁକି କହୁଛ ସୁନ୍ଦର କିଏ ବୋଲି। ତଦ୍ଭିନ୍ନଂ ଉଦାହର, ତାକୁ ଛାଡି ଅନ୍ୟ କାହା କଥା କହ। ଇତି ସା ଜୁନଃ ସ୍ତୁବତା ଜନେନ, ଯେଉଁ ଲୋକମାନେ ସୁନ୍ଦର ଯୁବକ କିଏ, ଲୋକ କହନ୍ତି କନ୍ଦର୍ପ। ସେତେବେଳେ ଦମୟନ୍ତୀ କହନ୍ତି ନା ନା ନା, କନ୍ଦର୍ପ ତ ପୋଡି ମରିଗଲାଣି, ତା କଥା କୁହ ନାହିଁ, ମତେ ଭୟ ଆସୁଛି, ତାକୁ ଛାଡି ଅନ୍ୟ କେହି ସୁନ୍ଦର ଅଛି ଯଦି କୁହ। ସେତେବେଳେ ଲୋକମାନେ ନୈଷଧମ ତଦାସ୍ପଦେ ନିଦର୍ଶନ ଅଭ୍ୟସେଚୟତ୍, ସେଇ ଯୁବକ ମାନଙ୍କ ପ୍ରଶଂସା କରିବା ବେଳେ କହୁଥିବା ଲୋକ ନିଷଧ ରାଜ ନଳଙ୍କ କଥା ହିଁ କହୁଥିଲେ। କାରଣ ଆଉ ସ୍ତୁତି କରିବା ପାଇଁ ଅନ୍ୟ ସୁନ୍ଦର ଲୋକ ସେତେବେଳେ ନଥିଲେ। କନ୍ଦର୍ପ ପରେ ଯଦି ଆଉ ଜଣେ କାହାର ନାମ ଆସିବ, ତାହେଲେ ସେ ହଉଛନ୍ତି ନଳ। ଏଣୁ କୁହାଏ ନଳ ନାମ କେବେ ସନ୍ଧାନେ, ନିଷଧ ଦେଶୁ କେବେ ଦୂତ ବ୍ରାହ୍ମଣେ, ରଙ୍ଗେ ପଚାରେ ଦେଖି ବନ୍ଦୀ ଚାରଣ, ଶୁଣି ନଳ କିରତି ଦଣ୍ଡେ ସେ। ଏଇଭଳି ଭାବରେ ନିମେଷହୀନ ମୃତ କାମେ ମୋ ଭୟ, ତା ବିନୁ ତା ରୂପେ ଗୋ ଉପମା କହ। ଏମନ୍ତ ପୁଛି ଯେ ମା ସଜନୀ ଜନେ, କୁହାଏ ନଳ ନାମ କେବେ ସନ୍ଧାନେ। କେତେବେଳେ ସଖୀ ମାନଙ୍କୁ ପଚାରି ଦିଏ, ମତେ ସେ କନ୍ଦର୍ପ କଥା କୁହନି, ସେ ପୋଡି ଯାଇଥିଲା ଶିବଙ୍କର ତୃତୀୟ ନେତ୍ରରେ, ତା ନାଁ କହିଲେ ମତେ ଭୟ ଆସୁଛି, ଆଉ ତା ଭଳି ସୁନ୍ଦର କିଏ କୁହ। ତାହେଲେ ଏଇଭଳି ନଳ ନାମକୁ କୁହାଏ ସିଏ। ସଖୀମାନେ କୁହନ୍ତି ଆଉ କିଏ, ନଳ ତ ଅତି ସୁନ୍ଦର। ଆଉ ଏଇଭଳି ଭାବରେ ନଳସ୍ୟ ପୃଷ୍ଠା ନିଷଧାଗତା ଗୁଣାନ୍ ନିମେଣ ଦୂତ ଦ୍ୱିଜବନ୍ଦୀ ଚାରଣାଃ ନିପୀୟ ତତ୍କୀର୍ତ୍ତି କଥା ମଥା ନୟା ଚିରାୟ ତସ୍ଥେ ବିମନାୟ ମାନୟା। ଅନୟା ନିଷଧାଗତାଃ ଦୂତ ଦ୍ୱିଜବନ୍ଦୀଚାରଣାଃ ମିଶେଣ ନଳସ୍ୟ ଗୁଣାନ୍ ପୃଷ୍ଠା ଅଥ ତତ୍କୀର୍ତ୍ତି କଥାଂ ନିପୀୟ ଚିରାୟ ବିମନାୟମାନୟା ତସ୍ଥେ। ଏଇ ଦମୟନ୍ତୀ ଅନୟା ନିଷଧାଗତାଃ, ନିଷଧ ଦେଶରୁ ଆସିଥିବେ ଯୋଉ ଦୂତ ଅଥବା ଦ୍ୱିଜ ବ୍ରାହ୍ମଣ ଅଥବା ବନ୍ଦୀ ସ୍ତୁତି ପାଠକ, ସେମାନଙ୍କୁ ବାହାନା କରିକିରି ନଳଙ୍କର ଗୁଣ ପଚାରି ଦିଅନ୍ତି ଦମୟନ୍ତୀ। କହିଲେ ତୁମେ ତ ଆସିଛ ନିଷଧରୁ, କହିଲ ଏଠି ରାଜା ନା ନଳ ନା ତାଙ୍କର ଗୁଣ କଣ, ସେମାନେ ସବୁ କୁହନ୍ତି। ଏବଂ ସେମାନେ ଯେତେବେଳେ ତାଙ୍କର ଯଶ ଗୁଣ କହନ୍ତି, ସେତେବେଳେ ତନ୍ମୟ ହେଇ ଶୁଣନ୍ତି ଦମୟନ୍ତୀ। ଏଣୁ ନିପୀୟ ଚିରାୟ ତତ୍କୀର୍ତ୍ତି କଥା ଅଥ ତତ୍କୀର୍ତ୍ତି କଥା ଚିରାୟ ନିପୀୟ, ଦୀର୍ଘକାଳ ପର୍ଯ୍ୟନ୍ତ ସେଇ ନଳଙ୍କର କୀର୍ତ୍ତି କଥା ଶୁଣି ଶୁଣିକିରି ବିମନାୟ ମାନୟା ତସ୍ଥୁ, ଅତ୍ୟନ୍ତ ବିମନା ହେଇଯାଉଥିଲେ ତାଙ୍କ କଥା ଭାବନା କରି କରି। ଏଣୁ ତା ଅର୍ଥ ଚିନ୍ତା ବଢି ଯାଉଥିଲା ଦମୟନ୍ତୀଙ୍କର, ଆନମନା ହେଇଯାଉଥିଲେ, ବିମନାୟମାନା, ମନ ଅନ୍ୟ ଆଡେ ଚାଲି ଯାଉଥିଲା। ସେଇ ନଳଙ୍କ ସହିତ ମୋର କେବେ ମିଳନ ହେବ ଇତ୍ୟାଦି ଭାବନା ବଢି ଯାଉଥିଲା ଦମୟନ୍ତୀଙ୍କର। ଏଣୁ ନିଷଧ ଦେଶୁ କେବେ ଦୂତ ବ୍ରାହ୍ମଣ, ରଙ୍ଗେ ପଚାରେ ଦେଖି ବନ୍ଦୀ ଚାରଣ, ଶୁଣି ନଳ କିରତି ଦଣ୍ଡେ ସେ ରହେ, ସତେ ବା ପ୍ରାଣ ଏତେ ସ୍ତୁତି ନ ସହେ। ପ୍ରିୟಂ ପ୍ରିୟାଞ୍ଚ ତ୍ରିଜଗତ ଜୟଶ୍ରିୟୌ ଲିଖାଧିଲୀଳା ଗୃହଭିତ୍ତିକାବପି ଇତି ସ୍ମ ସା କାରୁତରେଣ ଲେଖିତಂ ନଳସ୍ୟ ଚ ସ୍ୱସ୍ୟ ଚ ସଖ୍ୟମୀକ୍ଷତେ। ଅଧିଲୀଳା ଗୃହ ଭିତ୍ତି କୌ ଅପି ତ୍ରିଜଗଜ୍ଜୟ ଶ୍ରିୟୌ ପ୍ରିୟಂ ପ୍ରିୟାଞ୍ଚ ଲିଖ ଇତି ସା କାରୁତରେଣ ଲେଖିତಂ ନଳସ୍ୟ ଚ ସ୍ୱସ୍ୟ ଚ ସଖ୍ୟଂ ଈକ୍ଷତେ ସ୍ମ। ତାଙ୍କର ଯୋଉ ଲୀଳା ଗୃହ ଥିଲା, କ୍ରୀଡ଼ା ଗୃହ, ସେ କ୍ରୀଡ଼ା ଗୃହ ଯୋଉ କାନ୍ଥରେ ଶିଳ୍ପୀଙ୍କୁ କହୁଥିଲେ, ତୁମେ ଏଇ ସଂସାରରେ ସବୁଠାରୁ ସୁନ୍ଦର ପ୍ରିୟ ବ୍ୟକ୍ତି କିଏ ଏବଂ ସୁନ୍ଦରୀ କିଏ, ସୁନ୍ଦର ସୁନ୍ଦରୀଙ୍କର ଚିତ୍ର କର। ସେତେବେଳେ ଶିଳ୍ପୀ କଣ ଲେଖି ଦଉଥିଲେ ନା, ତ୍ରିଲୋକରେ ଶୋଭା ଅର୍ଜନ କରିଥିବା ଯୁବକ ଯୁବତୀଙ୍କର ଚିତ୍ରଣ କର। ଏଇ କଥା ଶିଳ୍ପୀଙ୍କୁ କହୁଥିଲେ ଦମୟନ୍ତୀ। ସେତେବେଳେ ଶିଳ୍ପୀ କଣ କରୁଥିଲେ ନା, ନଳ ଏବଂ ଦମୟନ୍ତୀଙ୍କର ଚିତ୍ର ଲେଖି ଦଉଥିଲେ ଶିଳ୍ପୀ। ଏହାକୁ ଦେଖିକିରି ସିଏ ଚିନ୍ତା କରୁଥିଲା, ଆରେ ସତରେ କଣ ମୁଁ ଏଙ୍କର ଯୋଗ୍ୟ ହେବି? ଏଇଭଳି ଭାବରେ ଭିତ୍ତିରେ କାନ୍ଥରେ ମଧ୍ୟ ନଳଙ୍କ ସହିତ ତାଙ୍କର ଚିତ୍ର ଶିଳ୍ପୀ ହସ୍ତରୁ ଦେଖିବାକୁ ପାଉଥିଲେ ଦମୟନ୍ତୀ। ଶୋଭାରେ ନିରୁପମ ଯୁବତୀ ବରେ, ଲେଖ ବୋଲଇ କେବେ ସେ ଚିତ୍ର କରେ। ଚିତ୍ରକାରକୁ କହୁଥିଲେ, ହେ ଚିତ୍ରକର, ଅତ୍ୟନ୍ତ ସୁନ୍ଦର ଯୁବକ ଯୁବତୀ ବର୍ତ୍ତମାନ ସମୟରେ କିଏ, ତାଙ୍କର ଟିକେ ରୂପ ଲେଖ। କାନ୍ଥେ ଦେଖଇ ମୁଦେ ଆପଣା ରୂପ, ସନ୍ନିଧେ ଚିତ୍ରେ ଲେଖା ନିଷଧ ଭୂପ। ସେତେବେଳେ ଶିଳ୍ପୀ କଣ କରେ? ସବୁଠାରୁ ସୁନ୍ଦର ରୂପ ନଳଙ୍କର, ସବୁଠାରୁ ସୁନ୍ଦରୀ ଦମୟନ୍ତୀ, ଏଇ ଦୁଇଟି ଚିତ୍ର ଲେଖିଦିଏ। ମନୋରଥେନ ସ୍ୱପତି କୃତାଂ ନଳଂ ନିଶିକ୍ୱସା ନ ସ୍ୱପତି ସ୍ମ ପଶ୍ୟତି, ଅଦୃଷ୍ଟମପ୍ୟର୍ଥମ ଅଦୃଷ୍ଟ ବୈଭବାତ୍ କରୋତି ସୁପ୍ତିର୍ଜନ ଦର୍ଶନାତିଥିମ୍। ସ୍ୱପତି ସା, ଶୋଇଥିବା ସେଇ ଦମୟନ୍ତୀ, ଦମୟନ୍ତୀର ଶୋଇଥିବା ସମୟରେ ଅବସ୍ଥା କଣ ହଉଛି ବର୍ଣ୍ଣନା କରୁଛନ୍ତି ଶ୍ରୀହର୍ଷ। ସ୍ୱପତି ସା ମନୋରଥେନ ସ୍ୱପତିକୃତଂ ନଳଂ କ୍ୱ ନିଶି ନ ପଶ୍ୟତି ସ୍ମ। ମନୋରଥରେ ମନେ ମନେ ସ୍ୱପତିକୃତଂ, ସ୍ୱପତି ସ୍ୱପତି, ଶୋଇଥିବା ଦମୟନ୍ତୀ ମନେ ମନେ ନିଜର ପତି ରୂପରେ ଚିନ୍ତା କରୁଥିବା ନଳଙ୍କୁ କେଉଁ ରାତିରେ ନ ଦେଖୁଥିଲା? ସ୍ୱପ୍ନରେ ସଦାବେଳେ ଦେଖୁଥିଲା। ସ୍ୱପତି କୃତଂ ନଳಂ, ସ୍ୱପତି ନଳଂ କ୍ୱ ନିଶି ନ ପଶ୍ୟତି, କୋଉ ରାତିରେ ନ ଦେଖୁଥିଲା? କାହିଁକି, କେମିତି ଦେଖି ଦଉଥିଲା ନା ସୁପ୍ତି ହି ଅଦୃଷ୍ଟଂ ଅପି ଅର୍ଥମ ଅଦୃଷ୍ଟ ବୈଭବାତ୍ ଜନଦର୍ଶନାତିଥିଂ କରୋତି। ଏଇ ସ୍ୱପ୍ନଟା କଣ କରେ ନା ଅଦୃଷ୍ଟ ବୈଭବାତ୍, ଅଦୃଷ୍ଟର ବୈଭବରୁ ନ ଦେଖିଥିବା ତାହେଲେ ମଥେନ ସ୍ୱପତି କୃତାଂ ନଳಂ, ସ୍ୱପତି ସା ଶୋଇଥିବା ସେ ଦମୟନ୍ତୀ ମନୋରଥେନ ମନୋରଥ ଦ୍ଵାରା ସ୍ୱପତିକୃତଂ ନଳಂ ନିଜର ପତି ଭାବରେ ସ୍ୱୀକାର କରିଥିବା ନଳଙ୍କୁ କ୍ୱ ନିଶି ନ ପଶ୍ୟତି ସ୍ମ, କେଉଁ ରାତିରେ ଦେଖୁନଥିଲା? ଅର୍ଥାତ୍ ସବୁ ରାତ୍ରିରେ ସ୍ୱପ୍ନରେ ନଳଙ୍କୁ ହିଁ ଦେଖୁଥିଲା। ସୁପ୍ତି ହି ସ୍ୱପ୍ନଟା ଅଦୃଷ୍ଟଂ ଅପି ଅର୍ଥମ ନ ଦେଖିଥିବା ବିଷୟକୁ ଅଦୃଷ୍ଟ ବୈଭବାତ ଜନଦର୍ଶନାତିଥି କରୋତି। ଅଦୃଷ୍ଟ ପୁରାତନ ଭାଗ୍ୟର ସାମର୍ଥ୍ୟ ଥିଲେ ସେ ତାହା ମଧ୍ୟ ନେତ୍ରର ଅତିଥି ହେଇଯାଏ। ତେଣୁ ସେଇଭଳି ଭାବରେ ସେଇ ଭାଗ୍ୟ ସାମର୍ଥ୍ୟରୁ ମନୁଷ୍ୟମାନଙ୍କର ଦର୍ଶନର ବିଷୟ ଦର୍ଶନ ଯୋଗ୍ୟ ସେ କରେଇ ଦିଏ। ଏଣୁ ସେଇଭଳି ଭାବରେ ପ୍ରତ୍ୟେକ ରାତ୍ରରେ ସ୍ୱପ୍ନ ଦଶାରେ ନ ଦେଖିଥିବା ବିଷୟକୁ ଦେଖେଇ ଦିଏ ଯେଉଁ ସ୍ୱପ୍ନ, ସେ ନଳଙ୍କର ରୂପକୁ ଦେଖେଇ ଦେଉଥିଲା ଦମୟନ୍ତୀଙ୍କୁ। ଏଣୁ ନଯାଏ ରାତି ସ୍ୱପ୍ନ ନ ଦେଖି ନଳ, ନଯାଏ ରାତି ସ୍ୱପ୍ନେ ନ ଦେଖି ନଳ, ନ ଦେଖି ମନେ ପରା କରିଛି ବଳ। ସ୍ୱପ୍ନେ ବିଧିର ଏ ଅଦ୍ଭୁତ ରୀତି, ଅଦେଖା ରୂପ ହୁଏ ନେତ୍ର ଅତିଥି। ଏଇଭଳି ଭାବରେ ସ୍ୱପ୍ନରେ ସଦାବେଳେ ନଳଙ୍କୁ ଦେଖୁଥିବା ଦମୟନ୍ତୀଙ୍କ ଅବସ୍ଥା କଣ ହେଲା ବର୍ତ୍ତମାନ 40ତମ ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି ଶ୍ରୀହର୍ଷ। ନିମୀଳିତା ଦକ୍ଷି ଦୁଗାଚ ନିଦ୍ରୟା ହୃଦୋପି ବାହ୍ୟେନ୍ଦ୍ରିୟ ମୌନ ମୁଦ୍ରିତାତ୍ ଅଦର୍ଶି ସଙ୍ଗୋପ୍ୟ କଦାପ୍ୟ ବୀକ୍ଷିତୋ ରହସ୍ୟମସ୍ୟା ସମହନ୍ମୟୀ ପତିଃ। ନିଦ୍ରୟା ନିମୀଳିତାତ୍ ଅକ୍ଷିଯୁଗାତ୍ ବାହ୍ୟେନ୍ଦ୍ରିୟ ମୌନ ମୁଦ୍ରିତାତ୍ ହୃଦଃ ଅପି ଚ ସଙ୍ଗୋପ୍ୟ କଦାପି ଅବୀକ୍ଷିତଃ ସହ ମୟୀପତିଃ ଅସ୍ୟାଃ ମହତ୍ ରହସ୍ୟମ୍ ଅଦର୍ଶୀ। ଅର୍ଥାତ୍ ନିଦ୍ରୟା ନିମୀଳିତାତ୍ ଅକ୍ଷିଯୁଗାତ୍, ନିଦ୍ରାରେ ବନ୍ଦ ଥିଲା ବେଳେ ନିଦ୍ରୟା ଅକ୍ଷିଯୁଗାତ୍ ଏବଂ ବାହ୍ୟେନ୍ଦ୍ରିୟ ମୌନ ମୁଦ୍ରିତାତ୍ ହୃଦୟ, ଯେହେତୁ ଇନ୍ଦ୍ରିୟ ମାନଙ୍କର ନିଷ୍କ୍ରିୟତା ଅଛି ତେଣୁ ମନ ମଧ୍ୟ ବାହ୍ୟେନ୍ଦ୍ରିୟ ନିବୃତ୍ତ ହେଇଛି, ତେଣୁ ମନକୁ ମଧ୍ୟ ଲୁଚେଇକିରି କେବେ କେବେ ନ ଦେଖିଥିବା ଏଇ ରାଜା ଯେ କି ଦମୟନ୍ତୀଙ୍କ ପାଇଁ ଏକ ରହସ୍ୟ ଥିଲେ। ନିଦ୍ରା କିନ୍ତୁ ତାଙ୍କୁ ଦେଖେଇ ଦଉଥିଲା। ରାତ୍ରିରେ ଦମୟନ୍ତୀଙ୍କୁ ନଳଙ୍କୁ ଦେଖେଇ ଦଉଥିଲା। କିଏ? ସେଇ ନିଦ୍ରା। ନେତ୍ର ବନ୍ଦ ଅଛି, ଅଥଚ ସ୍ୱପ୍ନର ଏଭଳି ସାମର୍ଥ୍ୟ, ସେ ନ ଦେଖିଥିବା ଜିନିଷକୁ ମଧ୍ୟ ରାତ୍ରିରେ ନିଦ୍ରାରେ ଦେଖେଇ ଦିଏ। ମନ କାମ କରୁନି, ଆଖି କାମ କରୁନି, କିନ୍ତୁ ଦର୍ଶନକୁ ଆସିଯାଏ। ସେଇଭଳି ଅବସ୍ଥା ଆସିଥିଲା ଦମୟନ୍ତୀଙ୍କର। ସେ ନଳଙ୍କୁ ଦେଖୁଥିଲେ। ସୁଷୁପ୍ତି କାଳେ ନିମୀଳିତ ନୟନ, କ୍ରିୟାବିହୀନ ପୁଣି ଇନ୍ଦ୍ରିୟ ଗଣ। ସୁଷୁପ୍ତି କାଳେ ନୟନ ନିମୀଳିତ, ଇନ୍ଦ୍ରିୟ ଗଣ କ୍ରିୟାବିହୀନ ଥାନ୍ତି। ଏତିକି ବେଳେ ଆତ୍ମାରେ ବିଜଡ଼ିତ ନଳେ ସେ ବାଳା, ଅନୁଭବେ କିବା ଏ ରହସ୍ୟ ଲୀଳା। କି ରହସ୍ୟ ଲୀଳା ତାଙ୍କୁ ଅନୁଭବ କରୁଥିଲା ଦମୟନ୍ତୀ ରାତ୍ରିରେ। ଏଇଭଳି ଦମୟନ୍ତୀଙ୍କୁ ନିତ୍ୟ ଦର୍ଶନ କରୁଥିବା ନିଦ୍ରାରେ ଦମୟନ୍ତୀଙ୍କର ବର୍ଣ୍ଣନା କରି ନୈଷଧରେ ଶ୍ରୀହର୍ଷ କାବ୍ୟ ନାୟକ ନାୟିକାଙ୍କର ସ୍ୱରୂପ ଉପସ୍ଥାପନ କରି କରି ଚାଲିଛନ୍ତି। କ୍ରମଶଃ ଭିତରକୁ ଭିତରକୁ ପ୍ରବେଶ ହୋଇଯାଉଛି ବିଷୟବସ୍ତୁ। କିନ୍ତୁ ଏଇଠାରେ ଆମେ ଗୋଟିଏ ବିରତି ନେବା, ଆପଣମାନଙ୍କ ଠାରୁ ବିଦାୟ ନେଉଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଆଉ କେଉଁ ରହସ୍ୟ ଲୀଳା ବର୍ଣ୍ଣନା କଲେ ମହାକବି ଶ୍ରୀହର୍ଷ, ତାହା ଶୁଣିମା। ବର୍ତ୍ତମାନ ଏଇଠି ବିଶ୍ରାମ ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।